ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ମାମାଙ୍କର ଗୋଟେ ବ୍ଲଗ୍ ଅଛି, ଯେଉଁଟାକି ଏବେ ବହୁତ ଭାଇରାଲ୍ ଚାଲିଛି। ଆମର ଜଣେ ଗାଁର ନିଜ ଲୋକ, କହିବାକୁ ଗଲେ ମୋ ମାମାଙ୍କର ବଡ଼ ବାପାର ପୁଅଙ୍କ ଝିଅ, ଭାଇ ଝିଆରୀ। ତ ସେଥିପାଇଁ ତାଙ୍କର ଗୋଟେ ଭିଡ଼ିଓ ଆମର, ଯେହେତୁ ସେ ଡେଥ୍ କରିଯାଇଛନ୍ତି, ତାଙ୍କର ଗୋଟେ ଭିଡ଼ିଓ ଆମେ ମାମା ଇନଷ୍ଟାରେ ବି ଛାଡ଼ିଛନ୍ତି, ୟୁଟ୍ୟୁବରେ ବି ଛାଡ଼ିଛନ୍ତି। ଛାଡ଼ିବାର ଉଦ୍ଦେଶ୍ୟ ଯେ ଆମର ଯେଉଁ ସମ୍ପର୍କୀୟ ଅଛନ୍ତି, ଧର ଦୂରରେ କିଏ ଅଛନ୍ତି ହାଇଦ୍ରାବାଦ, କିଏ ଅଲଗା କେଉଁଠି, କିଏ ମୁମ୍ବାଇ, କିଏ ମଧ୍ୟପ୍ରଦେଶରେ, ଅଲଗା ଅଲଗା ବହୁତ ସମ୍ପର୍କୀୟ ଅଛନ୍ତି ଅଲଗା ଅଲଗା ଜାଗାରେ। ତ ଆମେ କାହାକୁ କାହାକୁ ଛାଡ଼ିବୁ? ସମସ୍ତେ କହିବେ ନା ଆମ ଭଉଣୀକୁ ଟିକେ ଦେଖା, କିଏ କହିବେ ଆମ ଝିଅଟାକୁ ଟିକେ ଦେଖା, ଆମେ ଦେଖିବାକୁ ଯାଉଛୁ। ସେମାନେ ତ ଏତେ ଦୂରରୁ ଆସିକି ଆଉ ଦେଖିପାରିବେନି ନା, ତ ସମ୍ଭବ ନୁହଁ ସେମିତି। ତ ସେମାନଙ୍କର ଗୋଟେ ଇଚ୍ଛା ଥାଏ। ମୋର ବି ଏମିତିକି ମୋର ବି ଜଣେ ରିଲେଟିଭ୍ ମରିଥିଲେ, ମୋର ମାମୁଁ ହେବେ, ମୁଁ ସେତେବେଳେ ଛୋଟ ଥିଲି, ସିଏ ମରିଥିଲେ। ଆମେ ଯାଉ ଯାଉ ରାତି ହେଇଗଲା।
ଏବେ ବି ଆମେ ଫଟୋ ବାହାର କରି ତାଙ୍କୁ ଦେଖୁଛୁ।
ଦେଖୁଛୁ, ମାନେ ଦୁଃଖ ଲାଗୁଛି। ଏମିତି ମୁଁ ସେ ମାମୁଙ୍କ ସହିତ ଟିକେ କ୍ଲୋଜ୍ ଥିଲି, ଆମର ଥଟ୍ଟା ମଜା ବହୁତ ଥିଲା। ସେ ମାମୁଁ ବୋଲେ ଯେ ମୁଁ ଆଈଙ୍କୁ କହିଲି, ଆଈ, ଆମେ ତ ଦେଖିପାରିଲେନି ଶେଷ ସମୟରେ, କାହାର ଯଦି ଭିଡ଼ିଓ କିଛି ଅଛି ଟିକେ ମାଗିକି ଆଣିବା, ଆମେ ଟିକେ ଦେଖିବୁ, ଖାଲି ଦେଖିବା ପାଇଁ। ଏଇଥିପାଇଁ ନୁହଁ ଯେ ଆମେ ଭିଡ଼ିଓ ଛାଡ଼ିକି ଭାଇରାଲ ହେଇଯିବୁ। ଆଉ ଗୋଟେ କଥା ମୁଁ ସ୍କ୍ରିନ୍ରେ ଦେଖେଇଦେବି ଯେ ଯେଉଁ ଭିଡ଼ିଓ ମୋ ମାମା ଛାଡ଼ିଛନ୍ତି, ବ୍ଲଗ୍ କରିଛନ୍ତି, ସେଇଟା ଅଲରେଡ଼ି କପିରାଇଟ୍ ଆସିସାରିଛି। ଯେଉଁମାନେ ଜାଣିଛନ୍ତି ୟୁଟ୍ୟୁବ୍ ବିଷୟରେ, ସେମାନେ ଜାଣିଥିବେ ଯେ କପିରାଇଟ୍ ଆସିଲେ ତାର ୱାଚ୍ ଟାଇମ୍ ଆଉ କାଉଣ୍ଟ ହେବନି କି ସେଥିରେ କିଛି ପଇସା ମିଳିବ ନାହିଁ। ତ ଯେଉଁମାନେ କମେଣ୍ଟ କରୁଛନ୍ତି କି ତମେ ପଇସା ପାଇଁ ଭିଡ଼ିଓ, ବହୁତ ଲୋକ ଭଲ କମେଣ୍ଟ କରିଛନ୍ତି, କିଛି ଲୋକ ଖରାପ କମେଣ୍ଟ କରିଛନ୍ତି ଯେ ତମେ ପଇସା ପାଇଁ କରୁଛ, ତମକୁ ଲାଜ ନାହିଁ, ତମେ ଏମିତି କିଏ ମରିଛି ତମେ ଭିଡ଼ିଓ କରୁଛ। ଆରେ ଭାଇ, ଆମେ କ'ଣ ତମମାନଙ୍କ ପାଇଁ କରୁଛୁ? ଆମର ଯେଉଁ ସମ୍ପର୍କୀୟ ଲୋକ ସବୁ ଅଛନ୍ତି ବାହାରେ ବାହାରେ, ସେମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ନା ଆମେ ଦେଖିବାକୁ ଚାହୁଁଛୁ, ଥରେ ଆମେ ଟିକେ ଦେଖିବୁ, ଯେଉଁମାନେ ଆସିପାରିନାହାନ୍ତି। କାହିଁକିନା ଡେଡ୍ ବଡ଼ି ତ ସେମିତି ରଖିହେବନି ନା କାହା ପାଇଁ ଏତେ ଘଣ୍ଟା, ତ ତାଙ୍କୁ ଭିଡ଼ିଓ କାହାକୁ କାହାକୁ ଛାଡ଼ିବୁ? ତ ସେମିତି ଯେହେତୁ ଆମର ମୋ ମାମା ବ୍ଲଗ୍ କରନ୍ତି, ତ ବ୍ଲଗ୍ ଥ୍ରୁରୁ ମାମା ଛାଡ଼ି ଦେଇଛନ୍ତି ଆଉ ସେଇଟା କପିରାଇଟ୍ ବି ଆସିସାରିଛି। ତ ସେଥିପାଇଁ ମୋ ମାମା ଆଉ ଏତେ ଆଉ ସେଇଟା ମତଲବ ଯେ ମାମା ଚାହିଁଲେ କପିରାଇଟ୍ ଆସିଛି, କପିରାଇଟ୍ ବି ହଟେଇ ପାରିଥାନ୍ତେ, କିନ୍ତୁ ମାମା ତଥାପି ସେଇଟା ରଖିଲେ। କାହିଁକି ନା ତାଙ୍କର ଇଣ୍ଟେନସନ୍ ଏଇଟା ନଥିଲା ଯେ ସେ ପଇସା କମେଇବେ। ତାଙ୍କର ଇଣ୍ଟେନସନ୍ ଏଇଟା ଥିଲା ଯେ ଯେଉଁମାନେ ଅଛନ୍ତି ସେମାନେ ଦେଖନ୍ତୁ, ଯେଉଁ ଦୂରରେ ଅଛନ୍ତି କି ଏମିତିକି ବି ଯିଏ ମରିଛନ୍ତି ତାଙ୍କର ନିଜ ଭାଇ, ସିଏ ମୋର ଭଉଣୀ ଏବେ ଯିଏ ମରିଛି, କିନ୍ତୁ ତାଙ୍କର ନିଜ ଭାଇ ସିଏ ଆସିପାରିନାହାନ୍ତି। ତାଙ୍କ ବାପା ଆଉ ତାଙ୍କ ଭାଇ ଦୁଇ ଜଣ ଯାକ ମୁମ୍ବାଇରେ ଅଛନ୍ତି। ତାଙ୍କ ବାପା ମା ଦୁଇ ଜଣ ଯାକ ଦେଖି, ବାପା ଭାଇ ଦୁଇ ଜଣ ଯାକ ଦେଖିପାରିନାହାନ୍ତି ମଲାବେଳେ।
ଦେଖିପାରିନି।
ମା ତ ଅସୁବିଧା ହେଇଥିବ, ସେ ଦେଖିପାରିନାହାନ୍ତି।
ମା ବି ଭିଡ଼ିଓ
ଏମିତିକି ହଁ, ତାଙ୍କ ମା ବି ଦେଖିପାରିନାହାନ୍ତି। ତାଙ୍କ ମା ବି ଭିଡ଼ିଓ ଥ୍ରୁ, ମୋ ମାମାଙ୍କ ବ୍ଲଗ୍ ଥ୍ରୁରୁ ଦେଖିଛନ୍ତି କି ତାଙ୍କ ସାଇ ପଡ଼ିଶା ଯେଉଁମାନେ ଭିଡ଼ିଓ କରିଥିବେ ତାଙ୍କ ମୋବାଇଲ ଆଣି ଆଣିକି ଦେଖିଛନ୍ତି ତାଙ୍କ ଝିଅକୁ ଏମିତି ଟାଇମ୍। ତ ଏଇଟା ନୁହେଁ ଯେ ଆମେ ବ୍ଲଗ୍ କରୁଛୁ, ଭିଡ଼ିଓ କରୁଛୁ, ଛାଡ଼ୁଛୁ ଭାଇରାଲ ହେବା ପାଇଁ, ଆମେ ପଇସା କମେଇବା ପାଇଁ ଚାହୁଁଛୁ, ଲୋଭ ପାଇଁ, ନା। ଆମର ଯେଉଁ ମରିଛନ୍ତି ସେ ଆମର ନିଜର ଜଣେ ସମ୍ପର୍କୀୟ, ମୋ ମାମାଙ୍କ ରକ୍ତ ସମ୍ପର୍କୀୟ। ତ ଏଇଟା ନୁହେଁ ଯେ ପଇସା କମେଇବା ପାଇଁ, ଆମେ ବାସ୍ ଦେଖିବାକୁ ଚାହୁଁଛୁ ତାଙ୍କୁ ଥରେ। ଏମିତିକି ମୁଁ ବି ଯାଇନି, ମୁଁ ବି ଭିଡ଼ିଓ ଥ୍ରୁରୁ ଦେଖିଛି। ମୋ ମାମା ଯାଇଛନ୍ତି ସେଇଠି, ମୋ ମାମା ଯାଇକି ଭିଡ଼ିଓ କରିଛନ୍ତି। ମୁଁ ବି ପଚାରିଛି, ମାମା ଯଦି କରିଥିବ ଭିଡ଼ିଓ ମୋତେ ଦେଖେଇବ। ତ ମୁଁ ବି ଦେଖିଛି। ଏମିତିକି ଯିଏ ମରିଛନ୍ତି ତାଙ୍କ ହଜବେଣ୍ଡ କାନ୍ଦୁଛନ୍ତି, ଏମିତିକି ତାଙ୍କ ଛୁଆ ମୋତେ ମାଉସୀ ମାଉସୀ ଡାକନ୍ତି ସେମାନେ, ତାଙ୍କୁ ଦେଖି ମୋତେ ଟିକେ କଷ୍ଟ ଲାଗୁଛି। ମୁଁ ହେଇପାରେ ମୁଁ ସେ ଭଉଣୀ ସହିତ କେବେ କଥା ହେଇନି, ତ ଦୁଃଖ ମୋତେ ଲାଗୁନି, ଦୁଃଖ ଲାଗୁଛି, କିନ୍ତୁ ମୁଁ ତାଙ୍କ ଭଉଣୀଙ୍କ ସହିତ କେବେ ମିଶିନି, ତ ମୁଁ ଏତେ ଜାଣିପାରୁନି, ମୋ ପାଇଁ ସେ କଷ୍ଟଟା ଏତେ ଇଏ ନୁହଁ। କିନ୍ତୁ ମୋ ମାମା ବହୁତ କାନ୍ଦିଛନ୍ତି, ମୁଁ ଦେଖିଛି ମୋ ମାମାଙ୍କୁ ଗାଁରୁ ଆସିକି ଦେଖିଛି କାନ୍ଦିଆରେ। ଏମିତିକି ଏଇ ବ୍ଲଗ୍ ଯେଉଁଟାକି ମୁଁ ଏବେ କରୁଛି ଲୋକଙ୍କ କହିବା ପାଇଁ, ଯେଉଁମାନେ ଧର ଖରାପ କମେଣ୍ଟ କରୁଛନ୍ତି ତାଙ୍କ ପାଇଁ, ସେମାନଙ୍କୁ ବି ମୁଁ କହିଛି ମୋ ମାମାଙ୍କୁ ଯେ ମାମା ତମେ କର ଭିଡ଼ିଓ, ତମ ବ୍ଲଗ୍ ତମେ କରିବ ନା। ତ ସିଏ କହୁଛନ୍ତି ମୁଁ ପାରିବିନି, ମୁଁ କାନ୍ଦିଦେବି। କାହିଁକିନା ମୁଁ ଦେଖିଛି ମୋ ମାମାଙ୍କୁ ଯେତେ ଥର ସେଇ ଟପିକ୍ରେ କି କଲ୍ରେ କାହା ସହିତ ଆମ ଗାଁରେ କଥା ହେଉଛନ୍ତି, କଥା ହଉ ହଉ ମାମା କାନ୍ଦି ଦେଉଛନ୍ତି, କାହିଁକିନା ସେ ଚିହ୍ନିଛନ୍ତି ତାଙ୍କର ରକ୍ତର ସମ୍ପର୍କୀୟ, ତ ଝୁଅ ଭଳିଆ ମୋ ମାମାଙ୍କର। ତ ହଁ, ବହୁତ କମ୍ ବୟସ କହିବାକୁ ଗଲେ, ତାଙ୍କର ଦୁଇଟା ଛୁଆ, ଗୋଟେ ପୁଅ ଝିଅ, ଝିଅଟା ବଡ଼। ତ ଏତେ କମ୍ ବୟସର ଯେହେତୁ ମରିଯିବ, ଦୁଃଖ ସମସ୍ତଙ୍କୁ ଲାଗିବ, ମୋତେ ବି ଭାଇ, ମାନେ ମୋଠୁ ଟିକେ ବଡ଼ ହବ, ଧର ଭାବ ମୋ ଆମ ଏଜ୍ର କିଏ ଗୋଟେ ମରିଯିବ, କଷ୍ଟ ଲାଗିବନି? ଏତେ କମ୍ ବୟସର କ'ଣ ମରିଗଲା? ତ ସେସବୁ କଷ୍ଟ ସମସ୍ତଙ୍କୁ ଲାଗେ। କେହି ଭିଡ଼ିଓ ଭାଇରାଲ ପାଇଁ କରୁନାହାନ୍ତି କି ପଇସା ପାଇଁ କରୁନାହାନ୍ତି। ଏମିତିକି ବି ମୁଁ କହିଛି ଯେ କପିରାଇଟ୍ ଆସିସାରିଛି, ସେ ଭିଡ଼ିଓ ଥ୍ରୁ ମୋ ମାମାଙ୍କୁ କିଛି ପଇସା ମିଳିବନି, କିନ୍ତୁ ରଖିଛନ୍ତି ସେ ଭିଡ଼ିଓ କାହିଁକିନା ଯେଉଁ ପାଖ ଆଖ ଆମର ଲୋକ ସମ୍ପର୍କୀୟ ସେମାନେ ଦେଖନ୍ତୁ, ସେମାନେ ଦେଖିକି ଏମିତିକି ମୋ ମାମା ଦେଖିବେ, ତାଙ୍କର ଯେଉଁ ଭାଇ ଯିଏ ଦେଖିପାରିନାହାନ୍ତି, ସିଏ ଆସିପାରିନାହାନ୍ତି, ସିଏ ବି ଆମ ଭିଡ଼ିଓ ଥ୍ରୁରୁ ଦେଖୁଛନ୍ତି।
ମୁଁ ଡେଲି ସକାଳୁ
ଇଣ୍ଟେନସନ୍ ଆମର ଅଲଗା, ଆପଣଙ୍କର ଭାବିବାର ଆପଣଙ୍କର ଚିନ୍ତାଧାରା ଅଲଗା ହେଲା। ତ ମୁଁ କାହାକୁ ଖରାପ କରୁନି, ଖାଲି ଜଣେ ଭାଇ କମେଣ୍ଟ ଦେଇଦେବି ଏଇଠି ଦେଖିଥିବେ, ସିଏ ଲମ୍ବା ଚଉଡ଼ା ଗୋଟେ କହିଛନ୍ତି ଯେ ପଇସା ପାଇଁ କରୁଛନ୍ତି। ତ ମୁଁ ତ ଏକ୍ସପ୍ଲେନ୍ କରିଦେଲି ପଇସା ପାଇଁ ନୁହେଁ, ଆମର କ'ଣ ଅସୁବିଧା ଆମେ କହିଛୁ। ତାପରେ ଦୁଇରେ ଲୋକ ବି ଏମିତି କହୁଛନ୍ତି ତମମାନଙ୍କର କିଛି କାମ ଧନ୍ଦା ନାହିଁ, ତମମାନେ କେତେ ଜଣ ଫୋନ୍ ଧରୁଛ। ଭାଇ, ଫୋନ୍ ଧରୁନୁ ଆମେ ଭିଡ଼ିଓ କରିଲେ ହିଁ ସମ୍ପର୍କ ଲୋକମାନେ ଦେଖିବେ।
ଭିଡ଼ିଓ କଲେ ଛୋଟ ପିଲାଟା ଚାଲି ଯାଇଛି।
ହଁ, ଏମିତିକି ଯୋଉ ଝିଅ, ତାଙ୍କର ଝିଅ ପୁଅ ଅଛନ୍ତି,
ଏତେ କମ ବୟସର ପିଲାଟା ଯାଇଛି, ମାନେ ସମସ୍ତେ ଚାହୁଁଛନ୍ତି ଯେ ଟିକେ ଦେଖିବି। ଆଉ ସିଏ ଯେହେତୁ ଯାଇଛି ନା, ତାର ସଜ ସମସ୍ତେ କହୁଛନ୍ତି ଆମେ ତାର ଶେଷ ବାହାଘର ଦେଖିବୁ।
ସମସ୍ତେ ତ ଆସିପାରିବେନି ନା।
ହଁ, ଆଉ ଏମିତିକି ମୋ ଭାଉଜ ବି ନିଜେ କହୁଛନ୍ତି ମତେ ଟିକେ ଭିଡ଼ିଓ ଦେଖା, ମୋ ଝିଅର ବାହାଘରଟା ମୁଁ ଟିକେ ଦେଖିବି।
ମୋତେ ଟିକେ ଦେଖା। ମୁଁ କହିଲି, ଭାଉଜ କାନ୍ଦିବନି ତ? ନା ନା, ମୁଁ କାନ୍ଦିବିନି, ମୋ ଝିଅ ବାହାଘର ମୁଁ ଦେଖିବି। ତ ତା ମା ବି ନିଜେ ଚାହୁଁଛନ୍ତି ଯେ କିଏ ଗୋଟେ ଭିଡ଼ିଓ ବନେଇଲେ ମୁଁ ଦେଖିବି। ସିଏ ମୁଁ ଯେଉଁ ଗୋଟେ ଦିନ ଥିଲି ତାଙ୍କ ଘରେ, ମୋ ଭିଡ଼ିଓ ଥ୍ରୁରେ ଭାଉଜ ଦେଖିଛନ୍ତି। ମୋଠୁ ଖାଲି ଫୋନ୍ ମାଗି ମାଗି ଦେଖୁଛନ୍ତି, ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି, ମୋ ଝିଅ ସଜ ହେଇଛି, ମୋ ଝିଅର ବାହାଘର ହେଉଛି। ତ ଭାଉଜ ଦେଖୁଛନ୍ତି, ଭାଇ ବି ବାହାରେ ଅଛନ୍ତି, ତାଙ୍କ ପୁଅ ବି ବାହାରେ ଅଛନ୍ତି, ତାଙ୍କର ଗୋଟେ ଭଉଣୀ ବି ବାହାରେ ଅଛନ୍ତି। ଏମାନେ ମାନେ ତାଙ୍କର ଖାଲି ଦି ଭାଇ ଭଉଣୀ ଏଠି ଅଛନ୍ତି, ଆଉ କେହି ବି ଦେଖିପାରିଲେନି ତାକୁ। ତ ସମସ୍ତେ ସେ ଭିଡ଼ିଓ ଥ୍ରୁରେ ହିଁ ସମସ୍ତେ ମାନେ ଦେଖିପାରିବେ। ତ ସମସ୍ତଙ୍କୁ ଭିଡ଼ିଓ କଲ୍, ଆମର ସବୁ ବନ୍ଧୁବାନ୍ଧବ ବାହାରେ, ତ ଆମେ ତ ସମସ୍ତଙ୍କୁ ଭିଡ଼ିଓ କଲ୍ ଥ୍ରୁରେ ଦେଖେଇ ପାରିବୁନୁ ନା, ସମସ୍ତେ ଦେଖିବାକୁ ଚାହୁଁଛନ୍ତି।
କାହାକୁ କାହାକୁ ଦେଖେଇବୁ? ସମ୍ପର୍କ କେତେ ଅଛି?
ହଠାତ୍ ଚାଲିଗଲା। ଯଦି ରୋଗରେ ରୋଗରେ ଯାଇଥାନ୍ତା, ଦୁଃଖ ହେଇନଥାନ୍ତା। ହଠାତ୍ ଚାଲିଗଲା ଝିଅଟା ନା, ତ ସମସ୍ତେ ଚାହିଁବେ ଟିକେ ଦେଖିବାକୁ, ଶେଷ ଦର୍ଶନ ଟିକେ ପାଇବାକୁ। ତ ମୁଁ ଯେହେତୁ ସୋସିଆଲ ମିଡ଼ିଆରେ କାମ କରୁଛି, ତ ମୁଁ ଯଦି ସୋସିଆଲ ମିଡ଼ିଆରେ କାମ କରିନଥାନ୍ତି, ତଥାପି ଭିଡ଼ିଓ କରିକି ରଖିଥାନ୍ତୁ ଗ୍ୟାଲେରୀରେ, ଯେତେବେଳେ ମନେ ପଡ଼ିବ ସେତେବେଳେ। ଆମ ମା ହେରିକା ବି ସମସ୍ତେ ଯାଇପାରିନାହାନ୍ତି, ବାବା ମା ସମସ୍ତେ। ମୋ ମା ସବୁଦିନ ମୋ ଭିଡ଼ିଓ ବାହାର କରି କରି ଦେଖୁଛନ୍ତି, ତାଙ୍କୁ ଭଲ ଲାଗେ। ରିସେଣ୍ଟଲି ଆମର 2 ବର୍ଷ ପୂର୍ବରୁ ମୋର ଗୋଟେ ମାଉସୀ ଝିଅ ବି ସେମିତି ଡେଥ୍ କରି ଚାଲିଗଲେ। ତ ତାଙ୍କ ଭିଡ଼ିଓ ବି, ସେଇ ଭଉଣୀ ଭିଡ଼ିଓ ବି ସେ ଏମିତି କମ୍ ବୟସରେ। ତ ଆମ ପରିବାରରେ ସେମିତି କିଛି ହେଇନି ଏତେ କମ୍ ବୟସରେ ଆମ ପରିବାରରେ। ଆଉ ଜଣେ ଭାଇ ଲେଖିଛନ୍ତି, ତାଙ୍କ କମେଣ୍ଟର ଖାଲି ମୁଁ ରିପ୍ଲାଇଟା ଖାଲି ଦେଉଛି। ସେ ପ୍ରଥମେ ଲେଖିଲା, ମଣିଷ ମୃତ୍ୟୁକୁ ନେଇ ରିଲ୍ସ ଭିଡ଼ିଓ କରିବାକୁ ଲଜ୍ଜା ନାହିଁ? ହ୍ୟୁମାନ ସାଗର ମରିଛନ୍ତି, ଲକ୍ଷ ଲକ୍ଷ ଲୋକ ଭିଡ଼ିଓ ବନେଇଛନ୍ତି, ଏମିତିକି ଓଡ଼ିଶା ବାହାରେ ବି ଲୋକ ଭିଡ଼ିଓ ବନେଇଛନ୍ତି, ମିଡ଼ିଆ ମାନେ ଭିଡ଼ିଓ ବନେଇଛନ୍ତି, ତାଙ୍କୁ ତାହେଲେ ଲଜ୍ଜା ନାହିଁ? ଲଜ୍ଜା ନାହିଁ? ତାହେଲେ ସେଲିବ୍ରିଟି ମାନଙ୍କର ହିଁ ଭିଡ଼ିଓ ଖାଲି ବନେଇକିରି ଆଲାଉ ଅଛି, ଛାଡ଼ିପାରିବ। ନର୍ମାଲ ମଣିଷ ଯଦି ମୃତ୍ୟୁବରଣ କରନ୍ତି, ତାଙ୍କ ଭିଡ଼ିଓ ଛାଡ଼ି ହେବନି, ଏଇଟା କେଉଁ ଜାଗାରେ ଲେଖା ଅଛି? ଆଉ ଲେଖିଛନ୍ତି, ନାରୀର ଶେଷ ସଂସ୍କାର ଭିଡ଼ିଓ ବନେଇକିରି ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଛାଡ଼ୁଛ। ତ ଏଇଟା ଛାଡ଼ିବାର ମୋଟିଭ ମୋ ଝିଅ କହିଦେଇଛି ଯେ ଏଇ କାରଣ ଯୋଗୁଁ ଛଡ଼ା ହେଇଛି ଯେ ସମସ୍ତେ ଦେଖିବେ। ଏଠି ମୁଁ କିଛି ଖରାପ ଜିନିଷ ବି ଛାଡ଼ିନି, ତାର ଗାଧୁଆ ଫଟୋ ଭିଡ଼ିଓ ଛାଡ଼ିନି ଯୋଉଟାକି ଖରାପ ଲାଗିବ।
ଆହୁରି ବହୁତ କିଛି ଥିଲା ଯୋଉଟା କି ଛଡ଼ା ହେଇନି।
ବହୁତ କିଛି ଥିଲା, ଗାଧୁଆ ଭିଡ଼ିଓ ଥିଲା, ଛାଡ଼ି ହବନି।
ଆମେ ଜାଣିଛୁ ଏସବୁକୁ ଛାଡ଼ିବା କଥା ନୁହଁ।
ଆମେ ଜଣେ ଚାଲି ଯାଇଛି, ତାର ସମ୍ମାନଟାକୁ ଆମେ ସମ୍ମାନ ଦବା, ତାଙ୍କ ସମ୍ମାନକୁ ଜଗିବା। ସେଇ ଯୋଗୁଁ ତାଙ୍କର ସଜବାଜ ଗୁଡ଼ା ଦେଖେଇଛି, ହଳଦୀ, ତାର ଶେଷ ବେଳକୁ ଯାହା ଯାହା କର୍ମ ହେଇଛି, ସେଇ ସବୁ ଜିନିଷ ଗୁଡ଼ାକ ଆମେ ଭିଡ଼ିଓ କରିଛୁ। ଖାଲି ମୁଁ ଏକୁଟିଆ କରିନି, ଆମ ଗାଁରେ ବହୁତ, ଆପଣମାନେ ଭିଡ଼ିଓରେ ଦେଖିଥିବେ କେତେ ଭିଡ଼ିଓ। କାହାକୁ ମନା କରିପାରିବେ? କାହାକୁ କିଏ ମନା କରିପାରିବେ ଯେ ଭିଡ଼ିଓ କର ନା? ତ ଯେହେତୁ ସମସ୍ତେ ଏବେ ବଡ଼ ଫୋନ୍ ୟୁଜ୍ କରୁଛନ୍ତି, ସମସ୍ତେ ଭିଡ଼ିଓ ବନାଉଛନ୍ତି, ଏଠି ନାରୀ ପୁରୁଷ ଠେଇଁ କିଛି କଥା ନାହିଁ।
ସେମାନେ ତାଙ୍କର କାରଣ ଥିବ ନା।
ତାପରେ ଲେଖିଛନ୍ତି ଯେ ଭ୍ୟୁ ଆଉ ପଇସା ପାଇଁ ଏତେ ଅମାନ କ'ଣ ଏତେ ଅନା କ'ଣ ଅମାନବ ଅନାବିକ, ଭଲସେ ଲେଖିପାରିଲାନି, ଅମାନବିକ।
ଅମାନବିକ।
ଠିକ ସେ ଲେଖିପାରିଲାନି। ସେ ଲେଖିଛନ୍ତି ଯେ ଭ୍ୟୁ ଆଉ ପଇସା ପାଇଁ ଏତେ ଅମାନବିକ ମାନେ ହେବାକୁ ପଡୁଛି। ଏଟା ପଇସା ପାଇଁ, ଭ୍ୟୁ ପାଇଁ ନୁହଁ। ସେ ଆମ ଘରର ଝିଅ।
କପିରାଇଟ୍ ଯୋଉମାନେ ଜାଣିଛନ୍ତି ସେମାନେ ଜାଣିଛ ଯେ କପିରାଇଟ୍ ଭିଡ଼ିଓରେ କେବେ ବି ପଇସା ମିଳେନି।
କପିରାଇଟ୍ ଆସିଯାଇଛି। ଆଉ କିଛି କାଉଣ୍ଟ ହୁଏ ନା।
ଏତିକି ଜାଣିଥିବେ।
ମୋର ଭ୍ୟୁଜ ହେଇଛି 70-80 ହଜାର ହେଇଛି, କିନ୍ତୁ ସେ ଭ୍ୟୁଜ ମୋର କିଛି ମୂଲ୍ୟ ନାହିଁ ସେଟାର।
ଏମିତିକି ମୁଁ ବି କହିଥିଲି, ମାମା delete କରିଦିଅ।
ମତେ ଖୁସି ଲାଗୁଛି ମତେ ଖୁସି ଲାଗୁଛି ଯେ ଆମ ଝିଅକୁ 70,000 ଲୋକ ଦେଖିଛନ୍ତି। ଯାଉ, ସିଏ ବଞ୍ଚିଥିଲା ବେଳେ ଯେତିକି ଲୋକ ଚିହ୍ନି ପାରୁନଥିଲେ, ମଲା ପରେ ତାକୁ ଏତିକି ଲୋକ ଚିହ୍ନିଛନ୍ତି। ସମସ୍ତେ ତାଙ୍କ ଛୁଆ ଦିଟାଙ୍କୁ ଆଶୀର୍ବାଦ ଦଉଛନ୍ତି। ଯେଉଁମାନେ ଲେଖୁଛନ୍ତି ଜୟ ଜଗନ୍ନାଥ ପ୍ରଭୁ, ପିଲା ଦିଟାକୁ ସାହାରା ହୁଅ, କିଛି ଲୋକଙ୍କର ଦୁଆ, କିଛି ଲୋକଙ୍କର ଯୋଉ ଆଶୀର୍ବାଦ ସେ ଛୁଆ ଦିଟା ଉପରେ ଲାଗିବ, କିଛି ଲୋକଙ୍କର ଲାଗିଯିବ। ତ ମୋର ସେତିକି ଇଣ୍ଟେନସନ୍ ଥିଲା ଯେ ଝିଅଟାକୁ ସମସ୍ତେ ଦେଖନ୍ତୁ। ଆଉ ମୁଁ ଭାବିନଥିଲି ଯେ ଭିଡ଼ିଓଟା ଏତେ ଯିବ। ମୁଁ ଓନ୍ଲି କରିଛି ଭିଡ଼ିଓ ଆମର ନିଜ ଲୋକମାନଙ୍କ ପାଇଁ। ତ ଏଇ ଭିଡ଼ିଓ ଯଦି ବାହାର ଲୋକମାନଙ୍କ ପାଖକୁ ଯାଇଛି, ସେଠି ମୋର କିଛି ଦୋଷ ନାହିଁ। ଏଇଟାର କିଛି ଇନକମ୍ର କୌଣସି ପ୍ରଶ୍ନ ହିଁ ନାହିଁ। ଇନକମ୍ ଆହୁରି ଯେତେବେଳେ ଆମ୍ବୁଲାନ୍ସରୁ କାଢିଲା, ସେତେବେଳେ ଲୋକ କାନ୍ଦି କାନ୍ଦି ସେନ୍ସଲେସ୍ ହେଇଗଲେ, ସେବେ ବି ଭିଡ଼ିଓ କରିପାରିଥାନ୍ତି।
ଇନକମ୍ କରିବାର ଥିଲେ କପିରାଇଟ୍ ବି ହଟେଇ ପାରିଥାନ୍ତେ, କିନ୍ତୁ ହଟାଇନି।
ଯେତେବେଳେ ଟିକେ ନର୍ମାଲ ପଏଣ୍ଟକୁ ଆସିଲା, କାନ୍ଦିବ ତ ଲୋକ ଜଣେ କେତେ ସମୟ କାନ୍ଦିବ? ତାପରେ ଭିଡ଼ିଓ କରିଛି, ତା ପୂର୍ବରୁ କରିନି। ଆଉ ବହୁତ ଲୋକ ଭିଡ଼ିଓ କରିଛନ୍ତି, ଖାଲି ମୁଁ ଏକୁଟିଆ ଭିଡ଼ିଓ କରିନି। ତାପରେ ସେଇଠୁ ଫେର ଲେଖିଛନ୍ତି, ତୁମ ଘରେ ଏମିତି ଘଟିଲେ କେମିତି ଲାଗିବ? ଭାଇ, ଏଟା ଆମ ଘର, ଆମ ଝିଅ, ଆମର ହାତ, ଆମର ଆଖି ସାମ୍ନାରେ ବଡ଼ ହେଇଛି।
ଆମରି ଘର, ଆମରି ନିଜର ଲୋକ।
ହେଲା, ମୋ ଝିଅଟା ବୋଧେ 2 ବର୍ଷ 1.5 ବର୍ଷର ବଡ଼ ହବ। ଆମ ଝିଅ ସିଏ, ମୋ ଭାଇ ଝିଅ, ମୋ ରକ୍ତ, ମୋ ବଂଶ। ଆପଣ କେମିତି କହୁଛନ୍ତି ଆମ ଘରେ ଘଟିଲେ ଏମିତି କେମିତି ଛାଡ଼ି ପାରିଥାନ୍ତ? ଆମ ଝିଅ ବୋଲି ଆମେ ଛାଡ଼ିଛୁ। ବାହାର ଲୋକଙ୍କ ପାଖେ ଘରେ ଯାଇକିରି ଆମେ ଏମିତି ଭିଡ଼ିଓ ବନେଇ ପାରିବୁନୁ। ସେ ଆମ ଘରର ଝିଅ ସିଏ, ହେଲା, ଆମ ହାତରେ ଆମ କର୍ମ ସିଏ କରିଥାନ୍ତା, କିନ୍ତୁ ତା କର୍ମ ଆମେ କରିକି ଆସିଛୁ। ତ ସେ ଦୁଃଖଟା କ'ଣ, ସେଟା ଆମେ ଫିଲ୍ କରିଛୁ। ଆପଣମାନେ ଖାଲି କମେଣ୍ଟ ଗୋଟେ ଲେଖିଦେବେ,
ଭାବିବେନି, ଚିନ୍ତିବେନି କିଛି ନା, ଖାଲି ଦେଇଦେବେ।
ଚିନ୍ତିବେନି, କରିଦେବେ। ସେ ଭିଡ଼ିଓଟା ବନେଇଛୁ ଆମେ ଓନ୍ଲି ଆମ ମାନଙ୍କ ପାଇଁ ବନେଇଛୁ, ଆମେ ମାନେ ଦେଖିବୁ।
କଷ୍ଟଟା ଆମେ ଜାଣିଛୁ।
ସମସ୍ତେ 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 ଚାହୁଁଛନ୍ତି ଭିଡ଼ିଓ ଦିଦି ବନେଇକି ରଖିବ, ଦିଦି ସିନ୍ଦୁର ପିନ୍ଧା ଭିଡ଼ିଓ ଟିକେ, ଅୟସ ଲେଖିଣିକି ଯାଇଛି, ସିନ୍ଦୁର ପିନ୍ଧା ଭିଡ଼ିଓ ଟିକେ ଛାଡ଼ିବ ଦିଦି, ଟିକେ ତାକୁ ହଳଦୀ ଲଗା ଭିଡ଼ିଓ ଟିକେ ଛାଡ଼ିବ ଦିଦି, ସବୁ ଜିନିଷ ଛାଡ଼ିବ। ସେ ସବୁ ଜିନିଷ ଭିତରେ ଯଦି ଜ୍ୱାଇଁର ଯୋଉ କାନ୍ଦ ଭିଡ଼ିଓଟା ରହିଗଲା, ମୁଁ କ'ଣ ସେଇ କ୍ଲିପ୍ଟା କାଟିଦେବି? ରହିଗଲା, ଗୋଟେ ସ୍ମୃତି ହେଇକି ରହିଯିବ। ଏମିତିକି ତା ଶାଶୁ ବି କାନ୍ଦି କାନ୍ଦି ବି ଫିଟ୍ ପଡ଼ିଯାଉଛନ୍ତି, ସେନ୍ସଲେସ୍ ହେଇଯାଉଛନ୍ତି। ତା ଭିତରେ ତା ଶାଶୁ କହୁଛନ୍ତି, ମୋ ସୀତାର ଗୋଟେ ଭିଡ଼ିଓ କରରେ କିଏ, ମୋ ସୀତାର ଗୋଟେ ଭିଡ଼ିଓ କରରେ, ମୋ ସୀତାର ଗୋଟେ ଫଟୋ ଉଠାଅ, ମୁଁ ଟିକେ ମୋ ସୀତାକୁ ପରେ ଦେଖିବି। ତ ଆପଣମାନେ ଭାବନ୍ତୁ, ଏଇଟା କ'ଣ ମୁଁ ଭୁଲ କରିଦେଇଛି? ବହୁତ ଆମର ବନ୍ଧୁବାନ୍ଧବ ସମସ୍ତେ ହିଁ ଛାଡ଼ିଛନ୍ତି।
ଖାଲି ବୋଲି ଏଇଟା ନୁହଁ, ଆହୁରି ଯେତେ ଆମ ସମ୍ପର୍କୀୟ ଲୋକ ଅଛନ୍ତି।
ଇନକମ୍ ପାଇଁ ନୁହଁ, ଇନକମ୍ ପାଇଁ ନୁହଁ ଏଇଟା।
ଇନକମ୍ ପାଇଁ ହେଇଥିଲା ତ କପିରାଇଟ୍ ବି ଉଠେଇ ପାରିଥାନ୍ତେ।
ତୁମ ଆପଣଙ୍କର ଶେଷ ସମୟରେ ତାପରେ ସେ ଲେଖିଲେ, ସେ ବହୁତ ବଡ଼ କମେଣ୍ଟ, ତୁମ ଆପଣଙ୍କର ମାନେ ସେ ମୋ ଏଜ୍କୁ ଅନେଇକି ସେ ତୁମେ କହିବେ କି ଆପଣ କହିବେ ଜାଣିପାରିଲେନି, ଦୁଇଟା ଯାକ ଲଗେଇଦେଲେ।
ସେତିକି ଭାବିବାର ଅଛି ସମସ୍ତଙ୍କର।
ତୁମେ ଆପଣଙ୍କର ଶେଷ ସମୟରେ ଭିଡ଼ିଓ କେହି
ଇଣ୍ଟରନେଟରେ ଛାଡ଼ିଲେ ମନ ଶାନ୍ତି ରହିବ?
ଇଣ୍ଟରନେଟରେ ଛାଡ଼ିଲେ ମନ ଶାନ୍ତି ରହିବ? ମୁଁ ତ ମାନେ କହୁଛି ମୋ ଝିଅକୁ, ମୁଁ ଘରେ ବି କହିଛି, ମୁଁ ଯଦି ମରିବି ମୋର ବି ଛାଡ଼ିବ, ମୋତେ ବି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖନ୍ତୁ, ମୋ ଶେଷ ସମୟରେ ଲୋକ ମୋତେ ଚିହ୍ନନ୍ତୁ, ମୋତେ ଶେଷ ସମୟରେ ଲୋକ ଚିହ୍ନନ୍ତୁ। ମୁଁ ତ କହିଛି, ମୁଁ ମଲେ ମୋ ଭିଡ଼ିଓ କରିବ, ମୁଁ କରିବେନି? ହଁ, ମୋ ଝିଅ ଧର ମୁଁ ମରିଗଲେ ମୋ ଝିଅ କାନ୍ଦୁଥିବ, ସିଏ ନ କରିପାରନ୍ତି, ବହୁତ ଲୋକ କରିବେ। ପରେ ମୋ ଝିଅ ବି ସେ ଭିଡ଼ିଓ ଚାହିଁବ କି ମୋ ପୁଅ ଚାହିଁବ କି ମୋ ବାପା ମା ଯଦି ବଞ୍ଚିଥିବେ, ମୋ ବାପା ମା ଚାହିଁବେ ଟିକେ ମୋ ଝିଅର ଫଟୋଟା ଦେଖ, ଯେମିତି ଭାଉଜ ମୋଠୁ ମାଗୁଛନ୍ତି ସେମିତି ସେମାନେ କି ମୋ ଭାଇ ଭାଉଜ ସେତେବେଳେ ସେମାନେ ନ କରିପାରନ୍ତି, କିନ୍ତୁ ଆଖପାଖର ବନ୍ଧୁବାନ୍ଧବ ସେମାନେ କରିବେ। ମୋତେ ଦେଖିବାକୁ ଯେଉଁମାନେ ଚାହିଁବେ, ବାହାରେ ଯେଉଁମାନେ ଅଛନ୍ତି ସେମାନେ ବି ଭିଡ଼ିଓ ଚାହିଁବେ ଯେ ଭିଡ଼ିଓ ବନେଇ ରଖିବ, ଆମକୁ ଛାଡ଼ିବ। ଏମିତିକି ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ ପଢ଼ି ପଢ଼ି ମୋତେ ବିରକ୍ତିଆ ଲାଗିଲାଣି। ସମସ୍ତେ ଖାଲି ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି, ମୁଁ କେତେ ଜଣଙ୍କର ରିସିଭ୍ କରିବି? ଦିଦି ଟିକେ ଭିଡ଼ିଓ ବନେଇ ଛାଡ଼ିବ, ଦିଦି ଟିକେ ଭିଡ଼ିଓ ବନେଇବ। ମୁଁ ଭିଡ଼ିଓ ବନେଇ ନଥାନ୍ତି ଟୋଟାଲ୍ ସେଠି। ଓନ୍ଲି ସମସ୍ତେ ଖାଲି ହ୍ୱାଟ୍ସଆପ୍ରେ ମେସେଜ୍ କରୁ, ଯିଏ ଦିଦି ହେବ, କିଏ ପିଇସି ହେବ, କାହାର ପିଇସି ହେବ, କାହାର ଭଉଣୀ ହେବି, ସମସ୍ତେ ମୋତେ ମେସେଜ୍ କରୁଛନ୍ତି, ଭିଡ଼ିଓ ବନେଇକି ଛାଡ଼, ଭିଡ଼ିଓ ବନେଇକି ଛାଡ଼, ୟୁଟ୍ୟୁବରେ ଆମେ ଦେଖିବୁ, ନହେଲେ ଇନଷ୍ଟାରେ ଛାଡ଼ିବୁ। ଛାଡ଼ିବାର ମୋଟିଭ୍ ହେଉଛି ଏଇଟା। ଏଇଟା ହେଉଛି ଆମରି ଘର। ଆପଣ ଯେଉଁ କହିଛନ୍ତି ତମ ଆପଣଙ୍କର ଭିଡ଼ିଓ, ମୁଁ ବି ତ ମୋ ଝିଅକୁ କହିଛି, ମୁଁ ବି ମୋ ଝିଅକୁ କହିଛି, ମୁଁ ବି ମୋ ବନ୍ଧୁବାନ୍ଧବକୁ କହିଛି କି ଆମ ଘର ଲୋକଙ୍କୁ ବି କହିଛି, ମୁଁ ମଲେ ବି ମୋ ଭିଡ଼ିଓ କରିବ। ମୁଁ ମଲା ପରେ ମୋତେ କିଛି ଲୋକ ଚିହ୍ନନ୍ତୁ, ଜାଣନ୍ତୁ, ଏଇଟା ମୁଁ କହିଦେଇଛି। ତାପରେ ସେ ସେଠୁ ଲେଖିଲା, 3-4 ମାସ ପରେ ସେ ମୃତ ନାରୀର ପରିବାର ଲୋକ, ଆମେ ପରିବାର ଲୋକ ତାଙ୍କର, ଆମେ ପରିବାର, ଆମ ଝିଅ ସେ ଲୋକ ଯେବେ ଏଇ ଭିଡ଼ିଓ ଦେଖିଲେ କେମିତି ଯନ୍ତ୍ରଣା ହେବ ଭାବିଛ କି? ଯନ୍ତ୍ରଣା ତ ହବ ନିଶ୍ଚିତ, କିନ୍ତୁ ଆମର ଯିଏ ଚାଲି ଯାଇଛି ଆମେ ତ ତାଙ୍କୁ ସବୁବେଳେ ପାଇଁ ଦେଖିବୁ।
ଦେଖି ତ ପାରିବୁ।
ଦେଖି ତ ପାରିବୁ, ଯେତେବେଳେ ମନ ହବ ଆମ ଝିଅଟାକୁ ଦେଖି ତ ପାରିବୁ।
ଆଜିକାଲି ସୋସିଆଲ ମିଡିଆର ସମସ୍ତେ ସବୁ
ଯନ୍ତ୍ରଣା ତ ହବ। ଯନ୍ତ୍ରଣା ଦେଖିଲେ ହବନି, ନ ଦେଖିଲେ ବି ଯନ୍ତ୍ରଣା ହବ।
ଏମିତିରେ ବି ଆମର ଯିଏ ଆଗର ଯେତେ ରିଲେଟିଭ ଅଛନ୍ତି, ଆମେ ଚାହିଁଲେ ଏବେ ଯୋଉମାନେ ଛାଡ଼ିଥିବେ ଆମେ ଖୋଜି ଖୋଜି ଦେଖିବୁ ଯେ ସେଇ ଭିଡିଓଟା କାଇଁ?
ସେ ଆଉ ଫେରି ଆସିବନି। ଖୋଜି ଖୋଜି ଦେଖୁଛୁ। ଆମ ଗାଁରେ ଗୋଟେ କିଏ ଚାଲିଗଲେ ଆମେ ଖୋଜି ଖୋଜିକି ଦେଖୁଛୁ, ଟିକେ ଭିଡ଼ିଓ କିଏ ଛାଡ଼ିଛନ୍ତି କି ଦେଖିବି।
ଏଥିର ଅମାନବିକତାର ପ୍ରଶ୍ନ କିଛି ଖାଲି ଇଚ୍ଛା ଟିକେ ଦେଖିବା।
ଏଇଠି କିଛି ନାହିଁ। ଆମେ ସେମାନଙ୍କୁ ଗାଁ ଲୋକଙ୍କୁ ମାନେ ଆମେ ଫୋନ କରୁଛୁ ଯେ କିଏ ପୋଷ୍ଟ କରିଛି କି ଗୋଟାଏ ଦେଖିବି, ସେଇ ଯିଏ ମାନେ ରିଲେଟିଭ ହବ, ଆମେ ଯାଇପାରୁନୁ। ତ ସେମାନେ କହିବେ ଅମୁକ ଫେସବୁକରେ ଛାଡ଼ିଛି। ଆମେ ସର୍ଚ୍ଚ ମାରି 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 ଆମ ଗାଁ ଲୋକଙ୍କର ଆମେ ଫେସବୁକ୍ ଇନଷ୍ଟାଗ୍ରାମରେ ଦେଖୁଛୁ। ତ ସେମାନେ ବି ଚାହିଁବେ ଦେଖିବାକୁ। ତ ସେମାନେ କହିବେ, ଆରେ ତମେ ସବୁ ଭିଡ଼ିଓ ଥିଲା, ମୋବାଇଲ ଥିଲା, ତମେ କ'ଣ ମୋ ବୋହୂର କି ମୋ ସ୍ତ୍ରୀର ଗୋଟେ ଫଟୋ କରିପାରିଲନି, ଗୋଟେ ଭିଡ଼ିଓ କରିପାରିଲ? ଏମିତିକି ମୋ ବଡ଼ ବାପା ଯିଏ, ବଡ଼ ବାପାର ପୁଅ ଯିଏ ଭାଇ, ତାଙ୍କ ଝିଅ ଏଇଟା। ଏଇଟା ମୋ ବଡ଼ ବାପାର ଭାଇର ଝିଅ, ଯେଉଁ ବଡ଼ ବାପା ଘରେ ମୁଁ ସବୁବେଳେ ଯାଏ ଆଉ ମୁଁ ତାଙ୍କର ଘରେ ସବୁ ଭିଡ଼ିଓ ଫିଡ଼ିଓ ମୋର ଅଛି। ପୁରୁଣା ଚ୍ୟାନେଲ୍ ବହୁତ ଭିଡ଼ିଓ, କିନ୍ତୁ ଏଇ ଚ୍ୟାନେଲରେ ମୋର ବେଶୀ ଭିଡ଼ିଓ ନାହିଁ, 6-7ଟା ଖଣ୍ଡେ ଭିଡ଼ିଓ ଅଛି। ଆଉ ସେ ବଡ଼ ବାପାଙ୍କର ମୋର ବେଶୀ କ୍ଲୋଜ୍, ମୁଁ ସବୁବେଳେ ଯିବା ଆସିବା କରେ। ସେ ବଡ଼ ବାପା ନିଜେ ବି କହୁଛନ୍ତି, ମୋ ନାତୁଣୀର ଫଟୋ ଉଠାରେ, ମୋ ନାତୁଣୀର ଫଟୋ ଉଠା ସମସ୍ତେ, ମୋ ନାତୁଣୀର ଭିଡ଼ିଓ କର, ଆମେ ଦେଖିବୁ ମୋ ନାତୁଣୀକୁ ସବୁ। ସେମାନେ ନିଜେ କହୁଛନ୍ତି ଭିଡ଼ିଓ ଫଟୋ କରିବାକୁ। ତାପରେ ସେ ଲେଖିଛନ୍ତି, ସେଇ ଯେଉଁ ଲଜ୍ଜା, ଲଜ୍ଜାରେ ଏଠି କିଛି ନାହିଁ। ନାରୀ ହେଉଛି ଝିଅ, ସ୍ତ୍ରୀ, ମା, ଭଉଣୀ, ଭାଉଜ, ସାଙ୍ଗସାଥି, ଜୀବନରେ ମା ଲକ୍ଷ୍ମୀ ଦୁର୍ଗା ରୂପ ମଧ୍ୟ ବୋଲି କହୁ। ଠିକ୍ ଅଛି। ମୃତ୍ୟୁ ପରେ ସେ ତୁମ ପାଇଁ କେବଳ ଇଣ୍ଟରନେଟ ଭିଡ଼ିଓ ହେଇଯାଏ।
ଇଣ୍ଟରନେଟ ଭିଡ଼ିଓ। କହିବା ପୂର୍ବରୁ ଟିକେ ଭାବ।
ମାନେ ଏଇଟା ଟିକେ ଆପଣଙ୍କର ସୋଚଟା ମୁଁ ଦେଖୁଛି, ମାନେ ମୁଁ ଆପଣଙ୍କର ସୋଚଟା କେମିତି, ଆପଣ ହେବେ କି ତୁମେ ହେବେ ତା ଜାଣିନି।
ଟିକେ କହିବା ପୂର୍ବରୁ।
ଆପଣଙ୍କର ସୋଚଟା ମୁଁ ଦେଖୁଛି, କେତେ ଘଟିଆ ସୋଚ ଆପଣଙ୍କର, କେତେ ଘଟିଆ ସୋଚ। ନାରୀ ବୋଲି ସିଏ ଇଣ୍ଟରନେଟରେ ଯାଇପାରିବ ନାହିଁ, ଗୋଟେ ଘଟିଆ ସୋଚ ଆପଣଙ୍କର। ମାନେ ଏଇ ମେସେଜଟାର ରିପ୍ଲାଏ ତ କିଛି ମୋର ଦବାର ହିଁ ନାହିଁ ଆପଣଙ୍କୁ, ଦେଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ଏଇଟାର କିଛି ଦବାର ହିଁ ନାହିଁ। ଆପଣଙ୍କର ଘଟିଆ ସୋଚ। ଦୁନିଆରେ ମୃତ୍ୟୁ ପରେ ସେ ତମ ପାଇଁ କେବଳ ଦୁନିଆରେ ଦୁନିଆ ବହୁତ ଛୋଟ।
ଆପଣ ଯେତିକି ଟାଇମ ଖାଲି ଦେଖିଛନ୍ତି ଯେ ଭିଡ଼ିଓ କରାଯାଇଛି, ଭିଡ଼ିଓ ଅଫ୍ ପରେ କିଏ କାନ୍ଦିଛି, କିଏ କଷ୍ଟ ପାଇଛି, ସେଟା ଆପଣ ଦେଖିଛନ୍ତି କି? ଆପଣ ଦେଖିଥାନ୍ତେ ଯଦି କହିଥାନ୍ତେ।
ତା ଭିତରେ ବହୁତ ଲୋକ ବହୁତ ଲୋକ ବହୁତ ଲୋକ ସେନ୍ସଲେସ୍ ହେଇଯାଇଛନ୍ତି।
ଦେଖିନାହାନ୍ତି ଆପଣ ଜାଣିନାହାନ୍ତି।
ସେସବୁ ଭିଡ଼ିଓ ତ ଆମେ କରିନୁ ନା, ସେଗୁଡ଼ା ତ ବେଶୀ ଇମୋସନାଲ ଭିଡ଼ିଓ। ସେଇ ସମୟରେ ଆମେ ବି ମାନେ କାନ୍ଦି କାନ୍ଦି ଆମେ ବି ଦୁର୍ବଳ ହେଇଯାଇଛୁ। ତ ସେ ସମୟରେ ଆମେ ଭିଡ଼ିଓ ନର୍ମାଲ କୁ ଆସିଲେ ଆମେ ଭିଡ଼ିଓ କରୁଛୁ। ତାପରେ ଏଠି ଆଉ ଗୋଟେ ସେ ଲେଖିଛି କମେଣ୍ଟ ଯେ ଦୁନିଆ ବହୁତ ଛୋଟ, ଆଜି ଅନ୍ୟ ଦୁଃଖକୁ ନେଇ ଭ୍ୟୁଜ୍ ପାଉଛ।
ଜଣଙ୍କର ଏତେ
ଅନ୍ୟ ନୁହଁ, ଆମ ଝିଅ ସିଏ, ଆମ ଆଖି ସାମ୍ନାରେ ସେ ବଡ଼ ହେଇଛି। ଆମ ଆଖି ସାମ୍ନାରେ ଆମ କର୍ମ ସିଏ କରିଥାନ୍ତା। ସିଏ ଆମ ଝିଅ, ଆମର ବଣ୍ଡିଙ୍ଗ ଅଛି ତାଙ୍କ ସହିତ, ଭଲ ସମ୍ପର୍କ ଅଛି। ଦୁଇଟା ନାତି ନାତୁଣୀକୁ ଛାଡ଼ିକି ମୋ ଝିଅଟା ଚାଲିଗଲା। ତ ଆମର ନିଜ ଲୋକ, ଆପଣ ଯେଉଁ କହୁଛନ୍ତି ଆପଣଙ୍କର ନିଜ ଲୋକ, ତ ଆପଣଙ୍କର ସେଇ ସୋଚ। ଆଉ ତ ବହୁତ କିଛି ଲେଖିଛନ୍ତି, ଅନୈତିକ ଅମୁକ ସମୁକ ବହୁତ କିଛି ଲେଖିଛନ୍ତି। ଆଉ ହ୍ୟୁମାନ ସାଗର ଯେଉଁ ଛାଡ଼ିଛନ୍ତି ଲୋକମାନେ, ସେଇଟା ଅନୈତିକ ନୁହଁ, ସେଇଟା ପାପ ନୁହଁ, ସେଇଟା ଦଣ୍ଡ ନୁହଁ, ଦୋଷ ନୁହଁ। ସମସ୍ତେ ଭିଡ଼ିଓ କରିଛନ୍ତି। ତାହେଲେ ନର୍ମାଲ ମଣିଷ ଜଣେ ମଲେ ତାଙ୍କ ଭିଡ଼ିଓ କ'ଣ ଇଣ୍ଟରନେଟରେ ଛାଡ଼ି ହେବନି? ସେଇଟା କ'ଣ ଦୋଷ ହେଇଯାଏ? ଉଁ?
ଏମିତିକି ରୋଡରେ ଆକ୍ସିଡେଣ୍ଟ ହେଲେ ଲୋକ ଆଗେ ଭିଡ଼ିଓ କରନ୍ତି।
ଭିଡ଼ିଓ କରନ୍ତି।
ଭିଡ଼ିଓ ଏମିତି ନୁହଁ ସେ ହେଲ୍ପ ହେଲ୍ପ ବି କରନ୍ତି।
ଆମେ ସୋସିଆଲ ମିଡ଼ିଆ ଅନ୍ କରୁ କରୁ ଏମିତି
ଯେତିକି ଟାଇମ୍ କ୍ୟାମେରା, ସେତିକି ଟାଇମ୍ ଦେଖୁଥିବେ ଆପଣ ଭିଡ଼ିଓ। ଯେତିକି ଟାଇମ୍ କ୍ୟାମେରା ଅଫ୍ ରୁହେ, ସେଟା କଣ ଆପଣ ଦେଖୁଛନ୍ତି?
ଦେଖୁଛନ୍ତି?
ଲୋକ ଯାଇକି ହାତ ବଢାନ୍ତି, ହେଲ୍ପ କରନ୍ତି।
ବହୁତ। ଇଏ ତ ଆମ ଘରେ ଆମ ଘରେ ଆମ ଘରେ ଇନସିଡେଣ୍ଟ ହେଇଛି ନା, ଆମ ଘରେ ଭିଡ଼ିଓ ହେଇଛି।
ମଣିଷ ପଣିଆ ବି ଅଛି। ଦେଖିଲା ବାଲାର ନଜରିଆ ଦରକାର।
ରୋଡ ସାଇଡରେ ବି ଏମିତି ଆମ ତ ମୋବାଇଲ ଖୋଲିଲା ମାନେ କେତେ କେତେ ଡେଥ୍ ଭିଡ଼ିଓ, କେତେ ଆକ୍ସିଡେଣ୍ଟ ଭିଡ଼ିଓ, କେତେ କେତେ ଲୋକ ଛାଡୁଛନ୍ତି। ତ ଆପଣମାନଙ୍କର ସେଗୁଡ଼ା ଲୋକ ସେମାନେ ଛାଡୁଛନ୍ତି ଏଇଥିପାଇଁ ଲୋକ ଜାଣନ୍ତୁ, ଲୋକ ଜାଣନ୍ତୁ, ସେଇ ଯୋଗୁଁ ଏଇ ଭିଡ଼ିଓ ଗୁଡ଼ା ଛଡ଼ା ହେଇଛି। ଆପଣମାନେ ଏମିତି ପ୍ଲିଜ୍ କମେଣ୍ଟ କରନ୍ତୁ ନାହିଁ, ଖାଲି ଠାକୁରଙ୍କୁ ଡାକନ୍ତୁ ଯେମିତି ସେ ଝିଅର ପୁଅ ଝିଅ ଦିଟା ପାଇଁ ଟିକେ ଆଶୀର୍ବାଦ ଦିଅନ୍ତୁ।
ପାରିବେ ଯଦି ସେ ଛୁଆମାନଙ୍କ ପାଇଁ ଟିକେ ଆଶୀର୍ବାଦ ଦିଅନ୍ତୁ।
ଛୁଆ ଦିଟା ଯେମିତି ମା ବିନା, ସେ ଭଗବାନ ଯେମିତି ପିଲା ଦିଟାକୁ ମଣିଷ କରିଦିଅନ୍ତି ଆଉ ସେ ପିଲା ଦିଟା ଯେମିତି ମା ବିନା ବଞ୍ଚି ପାରନ୍ତି, ଏତିକି ଖାଲି ଆପଣମାନେ ଆଶୀର୍ବାଦ କରନ୍ତୁ, ଭଗବାନଙ୍କର ପ୍ରାର୍ଥନା କରନ୍ତୁ, ଏତିକି କରନ୍ତୁ। ଆଉ ଏମିତି ଖରାପ ଖରାପ କମେଣ୍ଟ କରନ୍ତୁନି। ଗୋଟେ ପିଲା ଚାଲିଯାଇଛି, ଖରାପ କମେଣ୍ଟ କରନ୍ତୁନି। ଆମ ଦୁଃଖ ସମୟରେ ଆମକୁ ଆଉ ଦୁଃଖ ଦିଅନ୍ତୁନି ଆପଣମାନେ। ଏତିକି କହିକି ଭିଡ଼ିଓଟି ଏଣ୍ଡ କରିଦେଉଛି ଏଇଠି। ନମସ୍କାର।